ବନ୍ଧୁଗଣ, ଆମ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ ୬ଟି ପାର୍ଲାମେଣ୍ଟାରୀ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ ୪୨ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ପୋଲିଂ ବହୁତ ସୁରୁଖୁରୁରେ ଚାଲିଛି। ଯଦି ବା ଏଇଟା ମଧ୍ୟାହ୍ନ ଭୋଜନ ସମୟ, ତଥାପି ସବୁ ଜାଗାରେ ଗହଳି ଦେଖିବାକୁ ମିଳୁଛି। ଇନଫ୍ୟାକ୍ଟ ମୁଁ ମୋ ନିଜ ଗାଁ ଘଣ୍ଟିଆଳି, ଯେଉଁଟା ଆସୁଛି ବିଞ୍ଝାରପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ, ତାର ବି ଫଟୋ ଦେଖିକି ବହୁତ ଖୁସି ହେଲି ଯେ ପ୍ରତି ଗାଁରେ ଆମର ଯେଉଁ ସଚେତନତା ବାର୍ତ୍ତା ପହଞ୍ଚିଛି, ସବୁ ଜାଗାରେ ଆପଣ ଦେଖିବେ ଯେ ମହିଳାମାନେ ଆକ୍ଚୁଆଲି ବହୁତ ସଂଖ୍ୟାରେ ଆସିକି ଆଜି ମତଦାନ କରୁଛନ୍ତି। ସକାଳେ ଆମେ ଦେଖିଥିଲେ ସିନିୟର ସିଟିଜେନ୍ ମାନେ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି ଏବଂ ଆମର ଯେଉଁ ଆପ୍ରୋକ୍ସିମେଟ୍ ଭୋଟିଂ ପରସେଣ୍ଟେଜ ଯେଉଁଟା ଦିନ 1ଟାଏ ସୁଦ୍ଧା, ସେଇଟା ପ୍ରାୟ 38% ରହିଛି। କିନ୍ତୁ ବହୁତ ଲୋକ ଲାଇନରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଆମେ ଏଥରକ ବହୁତ ଭଲ ଭୋଟିଂ ପରସେଣ୍ଟେଜ ଆମେ ଆଚିଭ୍ କରିବା। ଆମର ମୟୂରଭଞ୍ଜରେ 40%ରୁ ଅଧିକା ମତଦାନ ହେଇଛି। ବାଲେଶ୍ୱରରେ ମଧ୍ୟ ପ୍ରାୟ 41% ମତଦାନ ହେଇଛି। ଭଦ୍ରକରେ ପ୍ରାୟ 37% ହେଇଛି। ଯାଜପୁରରେ 34%, କେନ୍ଦ୍ରାପଡ଼ାରେ 35% ଏବଂ ଜଗତସିଂହପୁରରେ ପ୍ରାୟ 39%। ଏଇଟା ମୁଁ କହୁଛି, ଏଗେନ୍ କ୍ଲାରିଫାଏ କରୁଛି, ଏଇଟା ହେଉଛି ଗୋଟେ ଆପ୍ରୋକ୍ସିମେଟ୍ ପରସେଣ୍ଟେଜ, ଏଇଟା ଆକ୍ଚୁଆଲ ଡାଟା ନୁହେଁ। ଏଇଟା କ'ଣ କରାଯାଏ, ପ୍ରତି 2 ଘଣ୍ଟାରେ ଡାଟା ଏଣ୍ଟ୍ରି କରାଯାଏ। ଗୋଟେ ଅଧଘଣ୍ଟେ ୱିଣ୍ଡୋ ମାତ୍ର ଥାଏ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଇଁ। ସେମାନେ ବିଧାନସଭା ପାଇଁ ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଲୋକସଭା ପାଇଁ ମଧ୍ୟ ଏଣ୍ଟ୍ରି କରିବେ ଏବଂ ସେମାନେ ସେଥିପାଇଁ ଆଗରୁ ଡାଟା ସଂଗ୍ରହ କରିଥାନ୍ତି। ତେଣୁ ଯେଉଁ ଡାଟାଟା ଦିଆଯାଏ ସାଧାରଣତଃ ସେଇଟା ପ୍ରାୟ ଅଧଘଣ୍ଟେ ପୁରୁଣା ଡାଟା ଥାଏ, କାରଣ ସେ ଆଗରୁ ସମସ୍ତଙ୍କଠୁ ସେକ୍ଟର ଅଫିସରକୁ ପଚାରିବେ, ସେକ୍ଟର ଅଫିସର ମାନେ ପଚାରିବେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଆଶ୍ୱସ୍ତି କରିବାକୁ ଚାହୁଁଛି ଯେ ଆମର ଆଜି ଓଡ଼ିଶା ଏଇ ଯେଉଁ ୮ଟି ଜିଲ୍ଲା ଏବଂ ୬ଟି ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି, ଏଠି ବହୁତ ଉତ୍ସାହର ସହିତ ମତଦାନ ଚାଲିଛି। ମୋତେ ତ ଆଜି ଲାଗିଲା ଯେମିତି ଆମର ପୋଲିଂ ଷ୍ଟେସନ ଗୁଡ଼ାକ ସବୁ ଆଜି ହେଉଛି ମାନେ ଗଣତନ୍ତ୍ରର ମନ୍ଦିର। ମାନେ ଯେଉଁ ପ୍ରକାର ଏଠି ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ସେଠି ମାନେ ଲୋକଙ୍କର ଲମ୍ବା ଲାଇନ୍ ରହିଛି, ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଏବଂ ଏଇଟା ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି, ଆମ ଓଡ଼ିଶାର ଟେକ ରଖୁଛନ୍ତି। ଆଉ ଗତ ଯେଉଁ ୩ଟି ପର୍ଯ୍ୟାୟରେ ମଧ୍ୟ ଆମର ଭୋଟର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ମତଦାନ କରିଥିଲେ, 2019 ତୁଳନାରେ ଅଧିକ ଥିଲା। ଏବଂ ଆଜି ମଧ୍ୟ ଆମେ ଆଶାବାଦୀ ହେବା ଯେ ଆମେ 2019 ତୁଳନାରେ ଏଥରକ ମଧ୍ୟ ଅଧିକ ମତଦାନ ହାର ହାସଲ କରିବା। ଆପଣଙ୍କ ମାଧ୍ୟମରେ ଆମେ ସବୁ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ଯେଉଁ ଫଟୋ ଅଛି, ଲମ୍ବା ଲାଇନ୍ ଅଛି, ଭୋଟରମାନଙ୍କ ଭିତରେ ଉତ୍ସାହ ଅଛି, ଆମର ବହୁତ ବ୍ୟବସ୍ଥା ଯେଉଁ କରାଯାଇଛି। ଏବଂ ଏଇ ଯେଉଁ ୮ଟି ଜିଲ୍ଲାର ଯେଉଁମାନେ ଅଛନ୍ତି ଜିଲ୍ଲାପାଳ ଏବଂ ଯେଉଁମାନେ ରିଟର୍ଣ୍ଣିଂ ଅଫିସର, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ପେସିଆଲି ଏଇଥିପାଇଁ ଧନ୍ୟବାଦ ଦେବି ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଆମର ନିର୍ବାଚନ ହେଇଥିଲା ମେ 25 ତାରିଖ ଦିନ, ଆମେ କିଛି ଜାଗାରେ ଦେଖିଥିଲୁ ଯେଉଁ ଭୋଟରମାନଙ୍କ ପାଇଁ ଯେଉଁ ସୁବିଧାରେ ଟିକେ କମି ରହିଯାଇଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ସେମାନେ ବହୁତ ଭଲ ଭାବରେ ପର୍ସନାଲି ଇଣ୍ଟରେଷ୍ଟ ନେଇକି ଏନସିଓର କରିଛନ୍ତି ଯେ ପ୍ରତ୍ୟେକ ଭୋଟର ଖୁସି ହେଇକି ଭୋଟ ଦାନ କରିକି ଘରକୁ ଫେରିବେ। ଧନ୍ୟବାଦ। ନା, ଇଭିଏମ୍ରେ ତ୍ରୁଟି ଏତେ ଅଧିକା ନାହିଁ। ମାନେ ମୁଁ ଆପଣଙ୍କୁ କହିଦେଉଛି, ଆମେ 10,882ଟା ପୋଲିଂ ଷ୍ଟେସନରେ ଆଜି ନିର୍ବାଚନ କରୁଛୁ। ଯଦି ଆପଣ ଦେଖିବେ ଯେ ଆକ୍ଚୁଆଲି କେତେ BU CU replace ହେଇଛି ଅପରାହ୍ନ 3:30 1:30 ସୁଦ୍ଧା, ମାନେ ମକ୍ ପୋଲ୍ରେ ରିପ୍ଲେସମେଣ୍ଟ ଇନକ୍ଲୁଡ଼ ଅଛି ଆଉ ଆକ୍ଚୁଆଲ ପୋଲ୍ 7ଟାରୁ ଆରମ୍ଭ ହେଇକି 1:30 ପର୍ଯ୍ୟନ୍ତ, ମାନେ 6.5 ଘଣ୍ଟା ପୋଲିଂ ହେଇଗଲାଣି। ଦେଖିବେ BU 129ଟା ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 189ଟା ରିପ୍ଲେସ୍ ହେଇଛି, ଭିଭିପ୍ୟାଟ୍ 515ଟା ରିପ୍ଲେସ୍ ହେଇଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଭିଭିପ୍ୟାଟ୍ର ରିପ୍ଲେସମେଣ୍ଟ ରେଟ୍ ଟିକେ ଅଧିକା ରହେ, କାରଣ ଯେତେବେଳେ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ବଢ଼େ ସେତେବେଳେ ଭିଭିପ୍ୟାଟ୍ଟା ଟିକେ ଖରାପ ହୁଏ। ତେଣୁ ଏଇଟା ଗୋଟେ ମାନେ ହାଇ ନମ୍ବର ନୁହେଁ। I can tell you, ଯଦି ଆପଣମାନେ ନମ୍ବର ଷ୍ଟାଟିଷ୍ଟିକ୍ସ ରଖିଥିବେ ପୂର୍ବ ତୁଳନାରେ, ରାଦର ଏଇ ପର୍ଯ୍ୟାୟରେ ମୁଁ କହିବି ଯେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ଆପଣମାନେ ହିଁ ତାଙ୍କୁ ସବୁ କଭର କରିଥିଲେ and the level of confidence they had shown.
ପୋଲିଂ ଷ୍ଟେସନକୁ ଯିବା ପୂର୍ବରୁ I was very happy and I am very confident that this phase of the poll we all, ମାନେ ଆପଣମାନେ ବି ଆକୁ ନେଇକି ଗର୍ବ କରିବେ, ଆମ ଓଡ଼ିଶାବାସୀ ଗର୍ବ କରିବେ ଯେ ଆମର ପୁରା ଏଣ୍ଟାୟାର ଇଲେକ୍ସନ୍ ଯେ ଆମେ ଗୋଟେ ସ୍ମୁଥଲି କଣ୍ଡକ୍ଟ କରିବୁ। ଏବଂ ମୁଁ ସେଟା ଆପଣମାନଙ୍କୁ ସନ୍ଧ୍ୟା 6:30 ପାଖାପାଖି କହିବି ଡେଫିନାଇଟଲି ଯେ ସବୁ ତିନିଟା ଫେଜ୍, ଏଇ ଫେଜ୍ର ସବୁର କମ୍ପାରେଟିଭ୍ ଡାଟା ମଧ୍ୟ ଦେବି। So there is nothing unusual about the EVMs in this phase. After all, those are machines. ଆପଣ ଦେଖନ୍ତୁ, 10,882, ଯଦି ତାର 1%, ଆମେ ସବୁବେଳେ 25% ଅଧିକା BU CU ପ୍ରାୟ କମିଶନ କରିଥାଉ, ପ୍ରାୟ 35% VVPAT commission କରିଥାଉ। ଏଇଟା ଏଇଥିପାଇଁ କମିଶନ କରାଯାଇଥାଏ ଯେ ମେସିନ୍ ହେଲେ ତ କିଛି ତ୍ରୁଟି ହେବ, ବଟ୍ then ଏଇ ଫେଜ୍ରେ ଏମିତି କିଛି ବେଶୀ କିଛି ତ୍ରୁଟି ନାହିଁ। ହଁ, ଏବେ ମିହିର ବାବୁ ମୋତେ ଦେଲେ ଏ ଯେଉଁ ଗତ ପର୍ଯ୍ୟାୟ ଥିଲା, ସେତେବେଳେ କମ୍ପାରେବୁଲ୍ ଫିଗର, ଛଅଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 10,551 ନା କେତେ ବୁଥ୍ ଥିଲା। ଲାଷ୍ଟ ଟାଇମ୍ 1 PM ସୁଦ୍ଧା ଆମର BU replace ହେଇଥିଲା 159, ସେଟା ଗୋଟେ ବେଳ ସୁଦ୍ଧା। ଏବେ ଆଜି 1:30 ସୁଦ୍ଧା ହେଉଛି 129। Control unit replace ହେଇଥିଲା 171, ଏଥରକ ହେଉଛି 189। ଏବଂ VVPAT replace ହେଇଥିଲା 390, ଏଥରକ 515। ତେଣୁ it is not that unusually high ନମ୍ବରରେ ଗୋଟେ ରିପ୍ଲେସମେଣ୍ଟ ହେଇଛି। ବୁଥ୍ ବାହାରେ କିଛି ଜାଗାରେ ଆମେ ଖବର ପାଇଛୁ, କିନ୍ତୁ ସବୁ ଜାଗାରେ ଭେରି ପ୍ରମ୍ପଟଲି ରେସ୍ପନ୍ସ କରାଯାଇଛି। ଆମକୁ ରାଜନୈତିକ ଦଳମାନେ ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣମାନେ ଟିଭିରେ ତ ଯାହା ଦେଖାଉଛନ୍ତି ତାକୁ ଆମେ ଦେଖୁଛୁ। ଡାଇରେକ୍ଟଲି ଆମ ପାଖକୁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆମକୁ ଖବର ଦିଅନ୍ତି, ଜିଲ୍ଲାପାଳମାନଙ୍କୁ ଖବର ଦିଅନ୍ତି, ଏସ୍ପିଙ୍କୁ ଖବର ଦିଅନ୍ତି। ଆମର ଗୋଟେ ଆକ୍ଚୁଆଲି ବହୁତ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ୍ ଅଛି। ମାନେ ଯଦି ଆପଣ ଦେଖିବେ ଯେ ଆମର ଯେଉଁ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍ରେ ଅଛି, ଯେଉଁଠି ବରିଷ୍ଠ OAS officer ମାନେ ଆମର ଡକ୍ଟର ତିରୁମଳା ନାୟକଙ୍କ ତତ୍ତ୍ୱାବଧାନରେ ସେମାନେ ସବୁ ୱେବକାଷ୍ଟିଂ ଗୁଡ଼ାକ ଦେଖୁଛନ୍ତି। ପ୍ରତି ବୁଥ୍ ଆମେ ଯେତେବେଳେ କମ୍ପ୍ଲେନ୍ ପାଉଛୁ, ଆମର 60% ପାଖାପାଖି ବୁଥ୍ କଭର ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଦେଖୁ। ତାପରେ ଜିଲ୍ଲାପାଳଙ୍କୁ ଆମେ ଆଲର୍ଟ କରୁ, ଏସ୍ପିଙ୍କି ଆଲର୍ଟ କରୁ, ତାଙ୍କ ସହିତ କଥା ମଧ୍ୟ ହଉ। ଏମିତି ନାହିଁ କି ଖାଲି ଗୋଟେ ହ୍ୱାଟ୍ସଆପ୍ ମେସେଜ ଦେଇକି ପଳେଇ ଯାଉ। ତାପରେ ଆମର କଣ୍ଟ୍ରୋଲ ରୁମ୍ରେ ସବୁ ଟିଭି ଚ୍ୟାନେଲ ମଧ୍ୟ ସବୁ ସର୍ଭ କରାଯାଉଛି। ଯାହା ସବୁ ନ୍ୟୁଜ୍ ଆପଣଙ୍କର ସବୁ ଆସୁଛି ତଳେ ସ୍କ୍ରୋଲରେ, everything is actually communicated to them and we get feedback on that. And ଏପରିକି ECI ମଧ୍ୟ ତାକୁ ମନିଟର କରନ୍ତି। ଇସିଆଇର ଇଲେକ୍ଟ୍ରୋନିକ୍ ମିଡ଼ିଆ ମନିଟରିଂ ସେଲ୍, ସେମାନେ ବି ମଧ୍ୟ ଆମକୁ ଫିଡବ୍ୟାକ୍ ଦିଅନ୍ତି, ତାକୁ ବି ଆମେ ମନିଟର କରୁ। ଏମିତି ନାହିଁ କି ଯେ କେବଳ ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଡାଇରେକ୍ଟଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ବି ପଲିଟିକାଲ ପାର୍ଟି ମାନେ ସେମାନେ ମଧ୍ୟ କମ୍ପ୍ଲେନ୍ ଦେଇଥାନ୍ତି। So we have a very very robust system and ମୁଁ 6:30 ବେଳକୁ କହିବି ଯେ actually how systematically we work and how deeply we are involved and management of this election ଯେତେ କମ୍ପ୍ଲେକ୍ସିଟି ଅଛି ହେଲେ ବି ଆମେ ତାକୁ କେତେ ସୁରୁଖୁରୁର ସହିତ ଆମେ ନିର୍ବାଚନ କରିଛୁ। This is a very small office.